ବାଂଲାଦେଶରେ ପ୍ରଚଳିତ ହେଲା ନୂଆ ବ୍ୟାଙ୍କ ନୋଟ। ଅନ୍ତରୀଣ ସରକାର ରବିବାର ଦିନ ଏହି ନୋଟ୍ ପ୍ରଚଳନ କରିଛନ୍ତି। ଏହି ନୋଟ୍‌ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ବାପା ତଥା ବାଂଲାଦେଶର ଜନକ ଭାବେ ପରିଚିତ ଶେଖ୍ ମୁଜିବୁର ରହମାନଙ୍କ ଫଟୋ ସ୍ଥାନ ପାଇନାହିଁ। ବରଂ ଦେଶର ଐତିହ୍ୟ ସ୍ଥଳ ଓ ପାରମ୍ପରିକ ପ୍ରମୁଖ ସ୍ଥାନ, ହିନ୍ଦୁ ଓ ବୌଦ୍ଧ ଧର୍ମପୀଠ, ପ୍ରସିଦ୍ଧ ଚିତ୍ରକର ଜୈନୁଲ ଆବେଦିନଙ୍କ ଦ୍ୱାରା ଅଙ୍କିତ ବ୍ରିଟିଶ ଶାସନ କାଳର ବେଙ୍ଗଲ ଦୁର୍ଭିକ୍ଷର ଚିତ୍ରପଟ, ସ୍ୱାଧୀନତା ସଂଗ୍ରାମ ଶହୀଦଙ୍କ ସ୍ମାରକୀର ଫଟୋ ଆଦି ମୁଦ୍ରିତ ହୋଇଛି। ନୂଆ ଡିଜାଇନ୍ ହୋଇଥିବା ବିଭିନ୍ନ ନୋଟ୍‌ରେ କୌଣସି ବ୍ୟକ୍ତିଙ୍କ ଫଟୋ ଛପା ହୋଇନାହିଁ। ରବିବାର ଉନ୍ମୋଚିତ ତିନୋଟି ବର୍ଗର ନୋଟ୍ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଛି। ଆଉ ଛଅଟି ବର୍ଗର ନୋଟ୍ ପର୍ଯ୍ୟାୟକ୍ରମେ ଜାରି ହେବ ବୋଲି କହିଛନ୍ତି ବାଂଲାଦେଶ ବ୍ୟାଙ୍କ ମୁଖପାତ୍ର ଅରିଫ ହୋସେନ ଖାନ। ଉଲ୍ଲେଖଯୋଗ୍ୟ ଯେ ବାଂଲାଦେଶରେ ରାଜନୈତିକ ପଟ ପରିବର୍ତ୍ତନ ସହିତ ନୋଟ୍‌ର ରୂପରେଖ ପରିବର୍ତ୍ତନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।